ଯମୁନା ନଦୀର କରାଳ ରୂପ, ଭାସୁଛି ଦିଲ୍ଲୀ। ଜଳ ପ୍ରଳୟରେ ଦେଶର ରାଜଧାନୀ। ସହର ବଜାର, ଗଳିକନ୍ଦି, ରାସ୍ତାଘାଟ, ବଡ଼ ବଡ଼ କୋଠା ବୁଡ଼ିଛି। ଯମୁନାରେ ବନ୍ୟା 4 ଦିନ ହେବ ଦିଲ୍ଲୀ ହାଲ ବେହାଲ କରିଛି। ଏବେ ଯମୁନା ନଦୀର ଜଳସ୍ତର ଖସୁଥିଲେ ବି ଦିଲ୍ଲୀବାସୀଙ୍କ ଦୁର୍ଦ୍ଦଶା କମି ନାହିଁ। ଗାଡ଼ି ମୋଟର ଗଡୁଥିବା ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ। ରାସ୍ତାରେ ଚାଲୁଛି ଡଙ୍ଗା। ଆଇଟିଓ ରୋଡ ଏବଂ ଶାନ୍ତିବନ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। 4 ଦିନ ହେବ ପାଣି ଘେରରେ ଅଛି ବିଭିନ୍ନ ଅଞ୍ଚଳ। ଲୋକଙ୍କ ଘରେ ଏବଂ ବାହାରେ ଖାଲି ପାଣି ଆଉ ପାଣି। ଜନଜୀବନ ସାଂଘାତିକ ଭାବରେ ପ୍ରଭାବିତ ହୋଇଛି। ଯମୁନା ଜଳସ୍ତର ଖସୁଥିବାରୁ ଆଗକୁ ସ୍ଥିତି ସୁଧୁରିପାରେ। ଯମୁନାର ଜଳସ୍ତର 207.53 ମିଟର ରହିଛି। ଗତକାଲି ରାତିରେ 208 ମିଟର ଥିଲା। ଏପଟେ ଆଇଟିଓ ବ୍ୟାରେଜର ଗୋଟିଏ ଗେଟ୍ ଖୋଲାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ବନ୍ୟା ଘେରରୁ 25,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଆଶ୍ରୟସ୍ଥଳୀରେ ଅଛନ୍ତି 20,000ରୁ ଅଧିକ ବିପନ୍ନ। ଆଜି ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରଭାବିତ ଅଞ୍ଚଳରେ ନିୟୋଜିତ ଅଛନ୍ତି ଏନ୍ଡିଆର୍ଏଫ୍ର 15ଟି ଟିମ୍। ଜଳବନ୍ଦୀ ସ୍ଥିତି ଯୋଗୁଁ ଟ୍ରାଫିକ୍ ସମସ୍ୟା ବି ଦେଖାଦେଇଛି। ଲଗାଣ ବର୍ଷା ଏବଂ ହଥନିକୁଣ୍ଡ ବ୍ୟାରେଜରୁ ପାଣି ଛାଡ଼ିବା ପରେ ଯମୁନାରେ ଆସିଛି ବନ୍ୟା। 1978 ପରେ ରାଜଧାନୀ ଦିଲ୍ଲୀ ଦେଖିଛି ସବୁଠାରୁ ବଡ଼ ବନ୍ୟା।
लाइफ में किसी ने ये चीज़ें फर्स्ट टाइम देखी है। अभी क्या है ना, वो उसको देखने के बाद वो एंजॉय कर रहे हैं। वैसे ऐसा नहीं करना चाहिए, ठीक है, क्योंकि बच्चे हैं, छोटे हैं, अभी उनको नहीं पता आगे क्या गहराई है, क्या नहीं है। अचानक कोई मिसहैपनिंग हो जाए तो ये इन्हें नहीं करना चाहिए, ये गलत बात है बिल्कुल।
सर, मेरे को ड्यूटी जाना था, 3 दिन हो चुके हैं। मेरी बीबी प्रेग्नेंट है। मेरे को ये हो रहा है, अगर जो छुट्टी कट के आई तो अपने बच्चों की कैसे डिलीवरी कराऊंगा, कहाँ कराऊंगा, किस तरीके से कराऊंगा? इधर हॉस्पिटल है, वो भी बंद कर रखे हैं, रास्ते ही नहीं सर, लेके कहाँ से जाऊँ?
देखिए, दिल्ली वालों के लिए खुशखबरी है कि यमुना का स्तर धीरे धीरे नीचे जा रहा है। अभी एक घंटे पहले 207.53 पर आ गया है। कल तक तकरीबन 0.01 मीटर प्रति घंटे के हिसाब से घट रहा था। अब वो काफ़ी बढ़ गया है रेट, ऑलमोस्ट 0.1 मीटर हर 2 से 3 घंटे में यमुना का स्तर गिर रहा है। जैसे जैसे यमुना का स्तर नीचे जाएगा, वैसे ही जो नाले दिल्ली भर से यमुना जी में जा रहे हैं, उनका पानी भी ड्रेन आउट होना शुरू करेगा। बेसिकली जो अलग अलग कॉलोनीज में फ्लडिंग है, काफ़ी जगह फ्लडिंग इस वजह से नहीं है कि यमुना का पानी वहाँ पे है, पर जो नालों का पानी यमुना में जाना है, उनका वाटर लेवल नीचे और यमुना का वाटर लेवल ऊपर हो गया है। तो इसलिए एक बार यमुना का स्तर नीचे जाता है तो मुझे उम्मीद है कि अगले 12 घंटे में कुछ तो रिलीफ दिल्ली वालों को मिलना चाहिए। ये बहुत बड़ा सवाल है कि दिल्ली में जब बाढ़ आ रही थी, जब इतनी विकट परिस्थिति थी, तो सारा पानी सिर्फ दिल्ली के लिए क्यों छोड़ा जा रहा था? क्यों कुछ पानी हरियाणा में और यूपी में नहीं छोड़ा जा सकता था? हम मानते हैं वो कनाल्स हैं, हम मानते हैं उनकी कैपेसिटी कम है, लेकिन अगर वहां पे पानी छोड़ा जाता तो खेतों में पानी जाता, ज्यादा से ज्यादा खेतों में फ्लडिंग होती। तो ये तो एक बहुत बड़ा सवाल है जिसका जवाब देना पड़ेगा हरियाणा को।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ସ୍ଥିତି କ'ଣ? 1978 ପରେ ଯଦି ଦେଖିବା, ଦିଲ୍ଲୀବାସୀ ଗୋଟେ ନୂଆ ଏକ୍ସପିରିଏନ୍ସ ଆମେ କହିପାରିବା, କିନ୍ତୁ ଏ ଗୋଟେ ଖରାପ ଏକ୍ସପିରିଏନ୍ସ ଭାବେ ଆମେ କୁହାଯାଇପାରିବ, କାହିଁକିନା ଦିଲ୍ଲୀରେ ଯେଉଁ ସ୍ଥିତି ବର୍ତ୍ତମାନ ତାହା ବେହାଲ ପରିସ୍ଥିତି। ଏବେ ବି ପାଣି ଘେରରେ ରହିଛନ୍ତି ଦିଲ୍ଲୀବାସୀ। ତେଣୁ ସ୍ଥିତି ବର୍ତ୍ତମାନ କ'ଣ ଦେଖୁଛନ୍ତି ଆପଣ? ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବାନି ଯେ ଦିଲ୍ଲୀର ସ୍ଥିତି ବେହାଲ ବୋଲି। ନିଶ୍ଚିତ ଭାବରେ ଦିଲ୍ଲୀର ଯୋଉ ବର୍ଡରରେ, ଛଲ୍ଲା ବର୍ଡର ଠାରୁ ଆରମ୍ଭ କରି ଜୈତପୁର ପର୍ଯ୍ୟନ୍ତ ଯୋଉ ଜାଗାରେ ଯମୁନା ପ୍ରବାହିତ ହୋଇଛି, ସେ ଜାଗାରେ ହଥନିକୁଣ୍ଡ ବ୍ୟାରେଜ, ଯୋଉଠି କି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀରରେ ବର୍ଷା ହେବା ଫଳରେ ସେଠି ଯୋଉଭଳି ଭାବରେ ପ୍ରବାହୀ ହେଲା, ତାପରେ ପାଣି ନିଶ୍ଚିତ ଭାବରେ ହଥନିକୁଣ୍ଡ ବ୍ୟାରେଜରେ ରହିଲା। ଏବଂ ହଥନିକୁଣ୍ଡ ବ୍ୟାରେଜ ଯେମିତି କଥା ରହିଛି, ସେ ସେଟାକୁ କେନାଲରେ ବି ଛାଡି ପାରିଥାନ୍ତେ। କିଛିଟା ପାଣି ଯମୁନାରେ ଯଦି ଛାଡିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଇଏ ସ୍ଥିତି ହେଇନଥାନ୍ତା, ଯୋଉଠିକି ରାସ୍ତାଘାଟରେ ପାଣି କିଛିଟା ଛଅଟା ବର୍ଡର ଜିଲ୍ଲାରେ, ସେଥିରେ ଟ୍ରାଫିକ ସମସ୍ୟା ରହିଛି। ତାରି ଭିତରେ ଆମେ ଦେଖିବା, ନିଶ୍ଚିତ ଭାବରେ ପାଣି ଜଳସ୍ତର କମୁଛି। ଜଳସ୍ତର କମିବା ଫଳରେ ରିଙ୍ଗ ରୋଡରେ ନିଶ୍ଚିତ ଭାବରେ କମୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେଟା ଡେଞ୍ଜର ଲେଭେଲ ଉପରେ ଅଛି। ଯଦି ଦିଲ୍ଲୀ କଥା ଦେଖିବା, ଦିଲ୍ଲୀରେ ଯୋଉ ଅଲଗା ଅଲଗା ରାଜନୈତିକ ଦଳର ଶାସନ ରହିଥିଲା, ସେମାନେ ନିଶ୍ଚିତ ଭାବରେ ଯମୁନା ବ୍ୟାଙ୍କରେ ସେମାନେ ପଇସା ନେଇ ଲୋକଙ୍କୁ ଜାଗା ବିକ୍ରି କରି ଯମୁନାକୁ ଚୋକ୍ କରିଦେଇଛନ୍ତି। ଦିଲ୍ଲୀବାସୀଙ୍କର ଏଥିରେ ଦୋଷ ଅଛି, ଯୋଉଟାରେ କି ନିଦାନ କେବେ ହବ ତାହା ଜଣା ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତି ଆମେ ଯଦି ଦେଖିବା ବନ୍ୟାର, ବର୍ତ୍ତମାନ ବି 207 ମିଟର ଉପରେ ଅଛି ଜଳସ୍ତର। 204 ମିଟର ହଉଛି ଡେଞ୍ଜର ଲେଭୁଲ। ତାପରେ ପାଣି ଶୁଖିଲେ ଯୋଉ ଡ୍ରେନ ପାଣି ଯୋଉ ଯମୁନାକୁ ଯାଉଥିଲା, ସେଗୁଡିକ ନିଶ୍ଚିତ ଭାବରେ ନିଷ୍କାସିତ ହବ, ଟ୍ରେନ ଖାଲି ହବ, ଟ୍ରାଫିକ ନର୍ମାଲ ହବ। ତାରି ଭିତରେ ଆମେ ନିଶ୍ଚିତ ଭାବରେ 3 ଜଣ ଶିଶୁଙ୍କର କାଲି ମୃତ୍ୟୁ ଘଟିଛି। ଏଟାକୁ କେହି ଉପଭୋଗର ଏଟା ବିଷୟ ନୁହଁ। ନିଶ୍ଚିତ ଭାବରେ ଦିଲ୍ଲୀର କିଛିଟା ବାସୀ ହଇରାଣ ହଉଛନ୍ତି, ଟ୍ରାଫିକ ଜାମ ହଉଛି, ସ୍କୁଲ କଲେଜ ବନ୍ଦ ରହିଛି, ରେଲୱେ ନିଶ୍ଚିତ ଭାବରେ ପ୍ରଭାବିତ ହେଇଛି, ମେଟ୍ରୋ ଷ୍ଟେସନ କିଛିଟା ଜାଗାରେ ପ୍ରଭାବିତ ହେଇଛି। ଯୋଉ ଉପକୂଳ, ଯମୁନା ଉପକୂଳରେ ଆଜି ସୁପ୍ରିମକୋର୍ଟର ଯୋଉ ନୂଆ ବିଲ୍ଡିଂ, ସେଠାରେ ମଧ୍ୟ ପାଣି ପଶିଛି। ସେ ପାଣି ନିଷ୍କାସିତ ହେଇକିରି ଯାଉଛି କୁଆଡେ? ବର୍ତ୍ତମାନ ଟନେଲ ଯୋଉଭଳି ଭାବରେ ଟନେଲରେ ପାଣି ପଶିଛି, ସେଠାରେ ଯାତାୟାତ ବନ୍ଦ। ଫ୍ଲାଏଓଭର ଉପରେ ଯେତିକି ଗାଡି ଯିବା ଆସିବା କରୁଛି, ସେଟା କାଫି ନୁହଁ। ତେଣୁକରି ଦେଖିବାକୁ ଗଲେ ଦିଲ୍ଲୀର ଏଇ ଯୋଉ ବନ୍ୟା ସମସ୍ୟା, ଯୋଉଟା କି 1978 ପରେ ଲୋକ ଦେଖିଲେ, ଏଟା ନିଶ୍ଚିତ ଭାବରେ ଏଇ 40 ବର୍ଷ ଭିତରେ ରାପିଡ ଅର୍ବାନାଇଜେସନ ହେଇଛି। ଘର ଦ୍ୱାର ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଯମୁନାକୁ ଚୋକ୍ କରିକିରି ବନେଇଛି, ସେଥିପାଇଁ ଲୋକ ସଫର କରୁଛନ୍ତି। ରାଜନୈତିକ ଦଳ ସେମାନେ ନିଶ୍ଚିତ ଭାବରେ ଲାଗି ପଡିଛନ୍ତି ରିଲିଫ ଅପରେସନରେ। 20,000ରୁ ଉର୍ଦ୍ଧ୍ୱ ଲୋକ ଯୋଉଭଳି ଭାବରେ ଆସିକିରି ସଡ଼କରେ ରହିଛନ୍ତି, ତ ଯମୁନା କୂଳରେ ତଳିଆ ଅଞ୍ଚଳରେ ରହୁଥିବା ଲୋକମାନେ ନିଶ୍ଚିତ ଭାବରେ ହଇରାଣ ହଉଛନ୍ତି, କାରଣ ସେମାନେ ବି ସେଠି ଇଲିଗାଲ ମାଇଗ୍ରାଣ୍ଟ ହିସାବରେ ଆସିକିରି ରହିଛନ୍ତି। କିନ୍ତୁ ଏଇ ବିପଦ ସମୟରେ ମଣିଷ ତ ମଣିଷ, ସମସ୍ତଙ୍କ ପ୍ରକାରର ରିଲିଫ କାର୍ଯ୍ୟ ଚାଲିଛି। 40ଟି କଣ୍ଟ୍ରୋଲ ରୁମ ଖୋଲାଯାଇଛି। 3ଟି ଯାକ ଯୋଉ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବନ୍ଦ ହେଇଛି, ସେଠି ନ ଖୋଲିବା ପର୍ଯ୍ୟନ୍ତ ହୁଏତ ଦିଲ୍ଲୀରେ ପାନୀୟ ଜଳର ସମସ୍ୟା ନିଶ୍ଚିତ ଭାବରେ ଦେଖାଦବ ଆଗକୁ 2 ଦିନ ଭିତରେ। ସେକଡ଼େ ହଥନୀ କୁଣ୍ଡରୁ ନିଶ୍ଚିତ ଭାବରେ କମ ସଂଖ୍ୟାରେ ପାଣି ଛଡାଯାଉଛି, ଯୋଉଟା କି ଦିଲ୍ଲୀ ଦେଇ ଯମୁନାରେ ପ୍ରଭାବିତ ହଉଛି। ତାରି ଭିତରେ ନିଶ୍ଚିତ ଭାବରେ ରାଜନୈତିକ ଛିଟାକଷି, ଜଣେ ଜଣ ଗୋଟେ ପାର୍ଟି ଅଲଗା ପାର୍ଟି ଉପରେ କାଦୁଅ ଫୋପାଡୁଛି। ଦିଲ୍ଲୀର ସ୍ଥିତି ନର୍ମାଲ ଅଛି। ଆଜି ବର୍ଷା ବି ହବାର ମେଘୁଆ ଆକାଶ ଅଛି, ଖରା ବି ପଡିଛି, କିନ୍ତୁ ବର୍ଷା ନାହିଁ। ଯେତେବେଳେ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ବର୍ଷାର ନିଶ୍ଚିତ ଭାବରେ ସମ୍ଭାବନା ଅଛି, ଯଦି ସେକଡ଼େ ବର୍ଷା ହୁଏ, ହଥନୀକୁଣ୍ଡ ବ୍ୟାରେଜ ନିଶ୍ଚିତ ଭାବରେ ଆହୁରି ଅଧିକ ପାଣି ଛାଡିବାକୁ ରହିବ।
କିନ୍ତୁ ବର୍ତ୍ତମାନ ବର୍ଷା ନାହିଁ ଏବଂ ଜଳସ୍ତର ମଧ୍ୟ ଗୋଟେ ପ୍ରକାର କମୁଛି। ତେଣୁ ଆଶ୍ୱସ୍ତିକର କଥା ଯେ ଆଗାମୀ ଆଉ 2-4 ଦିନ ଭିତରେ ହୁଏତ ପାଣିର ଯେଉଁ ଲେଭେଲ ରହିଛି ତାହା ଆହୁରି କମିବ ଏବଂ ଆଶ୍ୱସ୍ତ ହେବେ ଦିଲ୍ଲୀବାସୀ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସୂଚନା ପାଇଁ।